ସେପ୍ଟେମ୍ବର 17 ଅର୍ଥାତ୍ ନିଜ ଜନ୍ମଦିନରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ଜନ୍ମଦିନରେ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ମୋହନ ଚରଣ ମାଝୀ ମୋଦିଙ୍କୁ ଏକ 10 ଟଙ୍କିଆ ସ୍ୱତନ୍ତ୍ର ନୋଟ୍ ଦେଇଛନ୍ତି। ତେବେ କ'ଣ ରହିଛି ସେଇ 10 ଟଙ୍କିଆ ନୋଟ୍ରେ, ଯାହାକୁ ସେ ଉପହାରରେ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି? କାରଣ ଜନ୍ମଦିନରେ ସମସ୍ତେ ଦାମୀ ଉପହାର ଦେଇଥାନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 10 ଟଙ୍କିଆ ନୋଟ୍ ଦେଇଛନ୍ତି। ତେବେ କ'ଣ ରହିଛି ଏହି ସ୍ୱତନ୍ତ୍ର 10 ଟଙ୍କିଆ ନୋଟ୍ରେ, ଆସନ୍ତୁ ଜାଣିବା। ତେବେ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଥିବା 10 ଟଙ୍କିଆ ନୋଟ୍ରେ ମୋଦିଙ୍କର ଜନ୍ମ ତାରିଖ ଲେଖା ରହିଛି। ତେବେ ଏହି ନୋଟ୍ର ସିରିଏଲ ନମ୍ବର ଦେଖିଲେ ଆପଣ ଜାଣିପାରିବେ ଯେ ସେଥିରେ ମୋଦିଙ୍କ ଜନ୍ମ ତାରିଖ, ମାସ ଆଉ ଜନ୍ମବର୍ଷ ଲେଖା ରହିଛି। ଅର୍ଥାତ୍ ନୋଟ୍ର ସିରିଏଲ ନମ୍ବର 17/9/50 ଲେଖା ରହିଛି, ଯାହାକି ପ୍ରଧାନମନ୍ତ୍ରୀଙ୍କର ଜନ୍ମ ତାରିଖ ଅଟେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରର ଜନତା ମଇଦାନଠାରେ ବିଧିବଦ୍ଧ ଭାବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏପରିକି ସେ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂ ଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ସମୟରେ ସୁଯୋଗ ପାଇ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଏହି ଖାସ୍ ଉପହାର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ୍ ଖୁସି ହୋଇଯାଇଥିଲେ ଆଉ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।